ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ଆମର ମାଣବସା ଗୁରୁବାର ଆଜି ହେଉଛି। ଦେଖନ୍ତୁ, ମୁଁ ଏଠି ମାଣ ବସେଇ ସାରିଲିଣି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, ମୁଁ ଏବେ ଧୂପ ଦୀପ ଦେବି। ମାଣ ବସେଇ ସାରିଛି, ପୁରା ଅନ୍ଧାର ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଅନ୍ଧାର ଅଛି। ଦେଖିଲେ କେତେ ଅନ୍ଧାର ଅଛି। ମୁଁ ଏବେ ଯାଉଛି, ଧୂପ ଦୀପ ଦେଇନି ଠାକୁରଙ୍କୁ। ଦେଖନ୍ତୁ, ଏମିତି ମୁଁ ଚିତା ପକାଇ ନେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ତ ଠାକୁର ପୂଜା ଘରେ ମାଣ ବସେଇଦେଲି, ପୂଜା ସରିଗଲା ଠାକୁରଙ୍କ ପାଖରେ। ଏଇଠି ଦୁଆର ବନ୍ଧରେ ମୁଁ ବସେଇ ନେଇଥିଲି କଳସ। କଳସ ପାଖରେ ମୁଁ ଏଇଠି ଧୂପ ଦୀପ ଭୋଗ ଆଉ ଏଇଠି କର୍ପୂର ଆଳତି ମଧ୍ୟ କରିଦେଲି। ଏଇଠି ଦୁଆର ବନ୍ଧରେ ମୁଁ ଚିତା ପକାଇ ନେଇଥିଲି, ଟିକେ ଦେଖାଇ ଦେଉଥିଲି। ଏଇଟା ଘର ଭିତରର ଚିତା ଥିଲା, ଦୁଆର ମୁହଁରେ ପକାଇ ନେଇଥିଲି ଏମିତି ଟିକେ ଟିକେ। ଏଇଟା ରୋଷେଇ ଘରେ ଟିକେ ପକାଇ ନେଇଥିଲି ବି ଚିତା।
ଟିକେ ହାଇ କରିଦେଲୁ, ହାଏ ହାଏ ହାଏ, ଟିକେ ହାଇ କରିଦେ, ହାଇ କରିଦଉ।
କରୁନୁ।
ହାଏ ହାଇ କରିଦେ, ହାଇ। କୁଆଡ଼େ ଅନଉଛୁ? ଇଆଡ଼େ ନା, ଇଆଡ଼େ ଅନଉନୁ, ଇଆଡ଼େ ଅନଉନୁ, ଦେଖୁନୁ ଏପଟେ ଅନା। ଟୁଙ୍ଗ ଟୁଙ୍ଗ, ଇପି ଇପି ଇପି, କି ହସ, କି ହସ, କେତେ ହସି ଦଉଛି ଦେଖନ୍ତୁ, କେମିତି ହସି ଦଉଛି, ହସି ଦଉଛି, ହସି ଦଉଛି, କି ହସ, କି ହସ। ଅ ସାଙ୍ଗ ଟିକେ ଖଟି ହଇ, ଖଟି ଖଟି ନା। ଲଗେଇଦେଲି ଲିପଷ୍ଟିକ୍ ଦାଗ।
ଉଠା ଉଠା।
ଯା ଯା। ଏଇଠି ମୋର ଦେଖନ୍ତୁ, ମୋର ହେଇଗଲା। ଠାକୁରଙ୍କ ପାଇଁ ମୁଁ ଏଇଠି ବନେଇଦେଲି ଚକୁଳି ପିଠା ଆଉ ମୋର ଏଇଠି ଚିନିର ବରା ଠାକୁରଙ୍କ ପାଇଁ ବନା ହୁଏ। ତ ମା ଲକ୍ଷ୍ମୀଙ୍କ ପାଇଁ ଏଇଠି ଚିନି ବରା ମୁଁ ଦେଖନ୍ତୁ ବନେଇ ନେଇଛି, ଆଉ ଚକୁଳି ପିଠା ଆଉ ଚିତଉ ପିଠା ବି ମୁଁ ବନେଇ ସାରିଥିଲି। ତ ସେଇଟା ଭୋଗ ଲଗା ହେବ। ଆଉ ଏପଟେ କ୍ଷୀରିଟା ମୁଁ ଚୁଲିରେ ବି ବସେଇ ନେଇଥିଲି। ଏଇଠି ମୋର ଚାଲିଛି ଦେଖନ୍ତୁ, ଏଇଠି ମୁଁ ଶାଗ ଭାଜୁଥିଲି। ଶାଗ ଆଉ ବଡ଼ି ଦେଇ, ବଡ଼ି ପକେଇକି ମୁଁ ଏଇଠି କୋଶଳା ଶାଗ ଭାଜି ନେଉଥିଲି। ଗୁରୁବାର ମାଣବସାରେ ତ ଏଇ ଶାଗଟା ହୁଏ, ତ ଏଇଟାକୁ ମୁଁ ପକେଇକି ଶାଗଟା ବଡ଼ି ପକେଇକି ମୁଁ ଭାଜି ନେଉଥିଲି। ଆଉ ଏପଟେ ଯେମିତିକି ଚକୁଳି ପିଠା, ଚିତଉ ପିଠା ଆଉ ଚିନିର ବରା ଏସବୁ ମୋର ବନା ସରିଥିଲା, ଏଇଠି ବନେଇ ସାରିଥିଲି। ଏବେ ତ କ୍ଷୀରିଟା ବି ମୁଁ ବନେଇ ସାରିଛି, ମୋର କ୍ଷୀରି ସରିଯାଇଛି। ଏଇଠି ଦେଖନ୍ତୁ, ଇଏ ରହିଲେ ମୋର ପୁତୁରା ବୋହୂ, ଇଏ ହେଲେ ରୁବି। ତ ସେ ଆସି ମୋତେ ବହୁତ ହେଲ୍ପ କରିଦେଇଥିଲେ ପୂଜାରେ। ଏଇଠି ପିଠା ସେ ବନଉଥିଲେ, ଦେଖନ୍ତୁ ଏଇଟା କାକରା ପିଠା ବନା ହେଉଛି, ତାପରେ ଛଣା ହେବ। ଛଣା ହେଇସାରିଲା ପରେ ଆଉ ଭାତଟା ସେପଟେ ବସିଛି, ଆଉ ବାକି ଖାଲି ଗୋଟେ ଜିନିଷ ରହିଲା ତରକାରୀଟା। ତରକାରୀଟା ବନା ସରିଲା ପରେ ତାପରେ ମୁଁ ଯିବି ବହି ପଢ଼ିବି, ତାପରେ ଭୋଗ ଲଗେଇବି ଠାକୁରଙ୍କ ପାଖରେ। ଏଇଠି ରୁବି ମୋତେ କ'ଣ କହୁଥିଲେ। ତ ଏଇଠି ଦେଖନ୍ତୁ, ମୋର ଡାଲମା ବି ଏଇଠି ବନା ସରିଯାଇଛି। ଏଇଠି ମୁଁ ଡାଲମା ବନେଇ ସାରିଛି। ତ ଚାଲନ୍ତୁ କାମ ସାରିଦେବା।
ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ ଲକ୍ଷ୍ମୀ।
ଏଇଠି ଦେଖନ୍ତୁ, ମୋର ମଧ୍ୟାହ୍ନ ଧୂପ ଚାଲିଛି ଏବେ। ମୋର ସକାଳର ଧୂପ ତ ଆପଣମାନେ ଦେଖିଥିଲେ, ମୁଁ ସକାଳର ଧୂପ ଲଗେଇ ଦେଇଥିଲି। ତ କେତେ ସକାଳୁ ଉଠିକି ମୁଁ ପୂଜା କରି ନେଇଥିଲି, 4ଟା ରାତିରେ ଉଠିକି ମାଣ ବସେଇ ନେଇଥିଲି। ତ ଏଇଠି ଦେଖନ୍ତୁ, ମୋର ମଧ୍ୟାହ୍ନର ଧୂପ ଚାଲିଛି। ଏଇଠି ଭୋଗ ଲଗାଉଛି ମୁଁ ଠାକୁରଙ୍କ ପାଖରେ, ତ ମା ଲକ୍ଷ୍ମୀଙ୍କ ପାଖରେ। ମୁଁ କ୍ଷୀରି, ଖେଚୁଡ଼ି, ଭାତ, ଡାଲମା, ଶାଗ ଭଜା ଆଉ ବରା, ଚକୁଳି, ଚିତଉ ପିଠା ଏମିତି ସବୁ ଜିନିଷ ବନେଇ ନେଇଥିଲି। ତରକାରୀ ଏମିତି ସବୁ କି ସବୁ ଜିନିଷ ବନେଇ ନେଇଥିଲି। ତ ଦେଖନ୍ତୁ, ମୁଁ ଏଇଠି ପୂଜା କେମିତି କ'ଣ କରିନେଉଛି। ଯଦି ମୋର କିଛି ପୂଜାରେ ଭୁଲ ଭାଲ ଥାଏ, ତ ଆପଣମାନେ ମୋତେ କମେଣ୍ଟସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ତ ଠିକ୍ ଅଛି, ଦେଖିନିଅନ୍ତୁ ମୁଁ କେମିତି କ'ଣ ପୂଜା କରୁଥିଲି।
ଓହୋ।
ଆସରେ, ଖାଇବା ଆସ। ଖାଇଲା ବେଳେ ଡିଷ୍ଟର୍ବ କରୁଛନ୍ତି। ହୁଁ, ଆଉ ଟିକେ।
ରୁଟି ଟିକେ ଅନଉନା, ଡାକୁନା ଖାଇବାକୁ।
ଆସ, କିଏ ଖାଇବ?
ଲାଜ କଲେ ଆଉ। ଏଇଠି ଆମେ ସମସ୍ତେ ଦେଖନ୍ତୁ ମିଶିକି ବସିଗଲୁ ଖାଇବା ପାଇଁ। ମାମିନା ବାପା, ମୁଁ, ରୁବି, ଆମେ ତିନି ଜଣ ଏଇଠି ବସିଗଲୁ ଖାଇବା ପାଇଁ। ଆଉ ସମସ୍ତେ ଖାଇସାରିଥିଲେ। ତ ମାମିନା ବାପା ବି ଆଜି ଆସି ମୋତେ ବହୁତ ହେଲ୍ପ କରିଦେଇଛନ୍ତି। ଦେଖନ୍ତୁ, ଏଇଠି ଆମେ ଖାଇଚାଲିଛୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏବେ ସନ୍ଧ୍ୟା ଧୂପ ତ ହେଇଗଲା। ଆପଣମାନେ ଦେଖୁଥିବେ, ମୁଁ ସନ୍ଧ୍ୟା ଧୂପ ଦେଇ ସାରିଲିଣି ଠାକୁରଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ। ତ ଠିକ୍ ଅଛି, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟସରେ ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ ତ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ରହିଲି, ବାଏ ବାଏ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି।